କନୁ ସାଙ୍ଗେ। ତାପରେ ମୁହଁ ମୁହାଁ ଧୋଇକରି ରାତି ଚାହା ଚୁଇ ପିଇ ଗନୁ ସାଙ୍ଗେ। ଆର୍ ଏମାନେ ଏତ୍କେ କୋଲ୍ଡ ଡ୍ରିଙ୍କସ୍ ନାଇଁ ତ ପିଇମା ବୋଇଲେ। ଧରେ ଆମେ ଯାଏସୁଁ, ତମେ ଧରି ଆନ କୋଲ୍ଡ ଡ୍ରିଙ୍କସ୍ ଛଅଟା ବୋଇଲେ। ହେଲେ ଆନଲେ, ସବ୍ ପିଇନୁ ଛଅଟା, ହେଲେ ଜଣେ ନି ପିଆ ମୁଇଁ ରାତ ବେଲେ ବୋଇଲେ। ଆଉ ତାପରେ ଆମେ ଯେତେବେଲେ ଶୋଇକରି ଉଠନୁ କି ସାଲା ସେମାନେ ନି ଥେଇନ। ଯେତେବେଲେ ଆମେ ୱେଟିଂ ଲିଷ୍ଟକେ ଗନୁ ହେଲେ ସେତେବେଲେ ସେମାନେ ଆଗରୁ ଥିଲେ ନା ସେ ଜାଗାରେ। ହେଲେ କଥାବାର୍ତ୍ତା ହେନ, ସେମାନେ ଏକଲା ହେଇଯାଉଥିଲେ। ହେଲେ ଗ୍ରୁପ୍ ହିସାବେ ଛଅ ଜଣ ଭେଟ୍ନୁ ଆର୍ କାଣା ଖାନା ପିନା କନୁ ସାଙ୍ଗେ। ତାପରେ ମୁହଁ ମୁହାଁ ଧୋଇକରି ରାତି ଚାହା ଚୁଇ ପିଇ ଗନୁ ସାଙ୍ଗେ। ଆର୍ ଏମାନେ ଏତ୍କେ କୋଲ୍ଡ ଡ୍ରିଙ୍କସ୍ ନାଇଁ ତ ପିଇମା ବୋଇଲେ। ଧରେ ଆମେ ଯାଏସୁଁ, ତମେ ଧରି ଆନ କୋଲ୍ଡ ଡ୍ରିଙ୍କସ୍ ଛଅଟା ବୋଇଲେ। ହେଲେ ଆନଲେ, ସବ୍ ପିଇନୁ ଛଅଟା, ହେଲେ ଜଣେ ନି ପିଆ ମୁଇଁ ରାତ ବେଲେ ବୋଇଲେ। ଆଉ ତାପରେ ଆମେ ଯେତେବେଲେ ଶୋଇକରି ଉଠନୁ କି ସାଲା ସେମାନେ ନି ଥେଇନ ଯିଏ ଆଣିଥିଲେ। ତୋର ବେଲେ ପୁରା ସକାଳେ ନ 6 ବଜେ।
ତୁମର କାଣା କାଣା ନେଇଗଲେ?
ହଁ, ମୋବାଇଲ ନେଲେ ଆଉ ପର୍ସ ନେଇଗଲେ।
ଚାରିଟା ବୋଲ।
ପର୍ସ।
ଚାରି ଜଣଙ୍କର?
ମୋବାଇଲ।
ଆରୁ ଚାରି ଜଣଙ୍କର ପର୍ସ?
ହଁ।
ଆମେ SSC MTS Sambalpur exam ଦେଇଥିଲୁ। ସେନ ଏକ୍ଜାମ୍ ସରିଲା ପରେ ଇସ୍ପାତରେ ଆସ୍ଲୁ କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଅଚିହ୍ନା ଲୋକଟା ଆମ ସାଙ୍ଗେ ମିଶିଲା, କଥାବାର୍ତ୍ତା ହେଲା ଆଉ କୋଲ୍ଡ ଡ୍ରିଙ୍କସଟା ଆଣିଲା ଆରୁ କୋଲ୍ଡ ଡ୍ରିଙ୍କସଟା ଆମେ ପିଇମା ବୋଇଲା। ସେ ମୋର୍ ସାଙ୍ଗମାନେ ଚାରିଟା ଦୁଇଟା ଥିଲେ, ସେମାନେ ପିଇମୁ କହିଲେ, ପିଇଲେ। ଆଉ ମୁଇଁ ଖାଇକରି ଆସିଥିଲି ଯେ ମୁଇଁ ନାଇଁ ପିଏନ, ମୁଇଁ ମୋର୍ ଭଲ୍ ନାଇଁ ଲାଗବା, ମୁଇଁ ନାଇଁ ପିଏ। ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ଏମାନେ ଶୋଇଲେ। ତାପରେ ରାତି ଯେତେବେଳେ ମୁଇଁ ବି ଶୋଇଥିଲି କନି, ଶୋଇଲା ପରେ ସେଟା ନେଇକରି ମୋବାଇଲ ପର୍ସ ସବୁ ନେଇକରି ସେ ପଳେଇଲେ। ତାପରେ ଗୋଟେ ଦୁଇ ଜଣ ସିରିୟସ୍ ଅଛନ୍, ଦୁଇ ଜଣ ନର୍ମାଲ୍ ଅଛନ୍, ଆଉ ଗୋଟେ ଜଣେ ସିରିୟସ୍ ଅଛନ୍, ହସ୍ପିଟାଲ ଆଡ଼ମିଟ୍ କରିଦେଇଛୁ।